अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ ମତେ ଷ୍ଟାର୍ଟିଂରେ କହିଥିଲ ତମ ଫ୍ରେଣ୍ଡ ପାଇଁ କି ତମେ ତିଳକ ଲଗେଇଛ। ଆଚ୍ଛା, ସେଇ ବିଷୟରେ ମତେ କିଛି କୁହ। ତମ ଫ୍ରେଣ୍ଡଙ୍କ ପାଇଁ ତମେ ତିଳକ କାହିଁକି ଲଗେଇଛ, ତମ ଫ୍ରେଣ୍ଡ କିଏ, ସେ ବିଷୟରେ କୁହ।
କହିବାକୁ ଗଲେ ତ ମୋ ସାଙ୍ଗ ହେଉଛନ୍ତି ଶ୍ରୀକୃଷ୍ଣ। ମୁଁ ତାକୁ ସାଙ୍ଗ ବୋଲି ମାନେ ତା ସହିତ ମୋ ସୁଖ ଦୁଃଖ ସବୁ ସେୟାର କରେ। ଯୋଉଟା ମୁଁ ଘର ଲୋକଙ୍କ ସହିତ ସେୟାର କରିପାରିନଥାଏ, ତା ସହିତ କରେ।
ଶ୍ରୀକୃଷ୍ଣଙ୍କ ସହିତ ତମର ବନ୍ଧୁତା କେବେଠୁ ଆରମ୍ଭ ହେଲା?
ହଁ, ଯେତେବେଳେ ମୁଁ 5 କ୍ଲାସରେ ପଢୁଥିଲି, ତ ଆମ ଜି ସର୍ଥାକରେ ଗୋଟେ ସିରିଏଲ ଦଉଥିଲା ଜୀବନ ସାଥୀ। ତ ସେଥିରେ ଯିଏ ଲିଡ୍ ଆକ୍ଟ୍ରେସ୍ ଥିଲେ, ସେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ। ସେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ଯାହା ମାଗନ୍ତି ତାଙ୍କୁ ସେ ହେଲ୍ପ କରନ୍ତି। ମୋତେ ବି ଲାଗିଲା ମୁଁ ବି ପୂଜା କରିବି, ମୁଁ ବି ଯାହା ମାଗିବି ସେ ମୋତେ ହେଲ୍ପ କରିବ। ତ ମୁଁ ଫାଷ୍ଟ କିଛି ଡିଆସିଲ ଖୋଳରେ, 5-6ଟା ଡିଆସିଲ ଖୋଳକୁ ଅଠାରେ ଯୋଡ଼ିକି ତାକୁ ଗୋଟେ ସିଂହାସନ କରିକି ତାକୁ ଫାଷ୍ଟ ପୂଜା କରୁଥିଲି। ତ ସେଠି ମୋତେ ଭଲ ଲାଗିଲାନି। ମୁଁ ସେଠି ଗୋଟେ ଟେବୁଲ କଲି, ସେଇଠି ପୂଜା କଲି। ତାପରେ ମୁଁ ଥରେ ପୁରୀ ଯାଇଥିଲି। ସେଠୁ ଦେଖିଲା ବେଳକୁ ଛୋଟ ଛୋଟ ବାଲ ଗୋପାଳ, ତାଙ୍କ ସିଂହାସନ, ତାଙ୍କ ଡ୍ରେସ୍, ତାଙ୍କର ହାର ସବୁ ଦେଖା ଥୁଆ ହେଇଛି। ମୋତେ ଭାରି ସୁନ୍ଦର ଲାଗିଲା। ସେଇଟା ଆଣିବାକୁ ମୋତେ ଯାହା ମିଳିବ ନା, ସେଇଟା ମୋତେ ଦରକାର। ତ ମୁଁ ସେଠୁ ଆଣିକି ଆସିଲି, ବାବାଙ୍କୁ କହିଲି, ବାବା ସେଇଠୁ ତାକୁ ପ୍ରତିଷ୍ଠା କଲେ ପୂଜା କରିକି। ତ ଆମ ଘରେ ଏପର୍ଯ୍ୟନ୍ତ ସେଇ ଅନୁସାରେ ଜନ୍ମାଷ୍ଟମୀ ହେଉଛି ଆଉ ମୁଁ ବି କରୁଛି। ସେଇଠୁ ତା ସହିତ ମୋର ଫ୍ରେଣ୍ଡସିପ୍ ହେଇଯାଇଛି, ତାକୁ ମୁଁ ସାଙ୍ଗ କରିଛି। ସେ ଆସିଥିବ ଏଇଠି କୋଉଠି ବସିଥିବ, ଏଇଠି କୋଉଠି, ମୁଁ ତାକୁ ଡାକିଛି, ସେ ଆସିଥିବ। ସେ ମୋତେ ଆସିଲା ପୂର୍ବରୁ କହିଲା କି ତୁ ନର୍ଭସ୍ ହବୁନି, ପୁରା ଆରାମସେ ଖେଳିବୁ, ବଢ଼ିଆ ସେ ଖେଳିବୁ, ଦେଖିବୁ ସବୁ ପାଇବୁ। ସେଇଠି କୋଉଠି ବସିଥିବ, ଦେଖିବେ।
ଯାହା ହଉ, ମୁଁ ଏଇଠୁ ନିଶ୍ଚୟ ପ୍ରଣାମ ଜଣେଇବି ଶ୍ରୀକୃଷ୍ଣଙ୍କୁ। ତମର ଏଇ ଯୋଉ ବିଶ୍ୱାସ ଦେଖିକି ମତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ ଇନ୍ସପାୟାର୍ଡ ହେଲି ତମଠୁ ଯେ ଯଦି ଆମେ ବିଶ୍ୱାସର ସହିତ କାହାଙ୍କୁ ମନ ଦେଇ ଡାକୁଛେ, ମନ ପ୍ରାଣ ଦେଇ ଡାକୁଛେ, ପୂଜୁଛେ, ଭଲ ପାଉଛେ, ତେବେ ସେ ନିଶ୍ଚୟ ତମ ସହିତ ସବୁବେଳେ ରହିବେ ଆଉ ତମର ସବୁ କାମରେ ସେ ତମକୁ ସାହାଯ୍ୟ କରିବେ। ବହୁତ ଦିନ ପରେ ଏଭଳି ଗୋଟେ କଥାଟି ଶୁଣିବାକୁ, ଏଭଳି ଗୋଟେ କାହାଣୀ ଶୁଣିବାକୁ ମୁଁ ପାଇଲି। ଏ ତ କାହାଣୀ ନୁହଁ, ଏଇଥିରେ ସତ୍ୟତା ଅଛି। ଶ୍ରୀକୃଷ୍ଣଙ୍କ ସହିତ ତମର ବନ୍ଧୁତା, ସେ ତମକୁ କହିଛନ୍ତି ତୁ ଆଜି ଯା, ଡରିବା ଦରକାର ନାହିଁ, ତୁ ନିଶ୍ଚୟ ଭଲ କରିବୁ, କେତେ କଥା। ତମର ଯୋଉ ସମ୍ପର୍କ ତାଙ୍କ ସହିତ, ସେ ବିଷୟରେ ଜାଣିବା ପାଇଁ ମୋର ଭାରି ଇଚ୍ଛା ହଉଛି, ଭାରି ଭାରି ଇଚ୍ଛା ହଉଛି ଏ ସବୁ ବିଷୟରେ ଜାଣିବା ପାଇଁ।
ସମ୍ପର୍କ କ'ଣ କହିବି, ସିଏ ତ ମୋ ସହିତ ସବୁବେଳେ ଅଛି। ମୋତେ ଭାରି ଇଚ୍ଛା ଅଛି ବୃନ୍ଦାବନ ଯିବାକୁ।
କେବେ ଯାଇନ?
ନା, କେବେ ବି ଯାଇନି। ଥରେ କହିଲି ମୋ ସାଙ୍ଗକୁ, କହିଲି ସାଙ୍ଗ, ତୁ ସମସ୍ତଙ୍କୁ ଡାକୁଛୁ, ମତେ ଡାକୁନୁ, ତୁ ମୁଁ ତୋର କ'ଣ କରିଛି, ତୁ ମତେ କାହିଁ ଡାକୁନୁ? ତାପରେ ସେଇଦିନ ରାତିରେ ମୁଁ ବୃନ୍ଦାବନ ଯାଇଥିଲି ସାଙ୍ଗ ସହିତ, ମୋ ଫ୍ୟାମିଲି ସହିତ, ସ୍ୱପ୍ନରେ।
ସ୍ୱପ୍ନରେ
ଯାଇକି ବୁଲିଲି, ବହୁତ ଜିନିଷ ଦେଖିଲି। ବୃନ୍ଦାବନ, ବର୍ସାନା, ନିଧିବନ ସବୁ ଦେଖିକି ଆସିଲି।
ମାନେ ସ୍ୱପ୍ନ ତ ସବୁ।
ହଁ।
ହାଉ ସୁଇଟ୍। ଯଦି ସେମିତି କେବେ ସୁଯୋଗ ମିଳେ, ସତରେ ତମକୁ ବୃନ୍ଦାବନ ଯିବାର ସୁଯୋଗ ଯଦି ମିଳେ, ତାହେଲେ?
ତାହେଲେ ତ ବହୁତ ବଡ଼ ଭାଗ୍ୟ ମୋର, ଯାଉ ତା ଧାମକୁ ମୁଁ ଯାଇପାରିବି।
ୱାଓ। ସୁଚିତ୍ରା, ଶ୍ରୀକୃଷ୍ଣଙ୍କ ପ୍ରତି ତମର ସ୍ନେହ, ତମର ଭକ୍ତି, ତମ ଭଲ ପାଇବା ସେମିତି ଜୀବନ୍ତ ରଖିଥିବ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କାହ୍ନା ତମକୁ ନିଶ୍ଚୟ ତାଙ୍କ ପାଖକୁ ଡାକିବେ। ପଢାପଢି କଣ ଚାଲିଛି?
ଏବେ ସେକେଣ୍ଡ ଇୟର ଚାଲିଛି।
+3 ନା +2?
+2 second year.
+2 second year ଚାଲିଛି। କଣ ଏମ୍ ରଖିଛ?
ମୋତେ ବଡ଼ ହେଇକି ଗୋଟେ ଡ୍ରଇଂ ଆର୍ଟିଷ୍ଟ ହେବାର ଅଛି।
Drawing artist?
ହଁ।
Very good. ତା ମାନେ ତମେ ଟ୍ରେନିଂ ନଉଥିବ?
ନାଇଁ, ମୁଁ ଶିଖିଥିଲି ଛୁଆବେଳେ, ପଞ୍ଚମ ଷଷ୍ଠ 2 ଇୟର ଶିଖିଥିଲି, ଆଉ ଯାଇନି। ଦିଦି, କହିବାକୁ ଗଲେ ମୁଁ ଦିଦି ନମ୍ବର 1 କେବଳ ଆପଣଙ୍କ ପାଇଁ ଆଇଛି।
ମୋ ପାଇଁ କେବଳ ଆସିଛ?
ହଁ।
କେମିତି?
ମୁଁ ଗୋଟେ ସ୍କେଚ୍ କରିଛି ଆପଣଙ୍କର, ସେଇଟା ଦବା ପାଇଁ କେବଳ ମୁଁ ଦିଦି ନମ୍ବର 1 ଆଇଛି।
ହାଉ ସୁଇଟ୍। ତାହେଲେ ମୁଁ ନିଶ୍ଚୟ ଦେଖିବାକୁ ଚାହିଁବି। ପ୍ଲିଜ ଆଣ, ଦେଖାଅ। ୱାଓ, ଲଭଲି! କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସ୍କେଚ୍। ଅମିଷା, ପଢାପଢି କେମିତି ଚାଲିଛି?
ଦିଦି, ଆପଣ ବି କଣ ମାମୁଁ ଘର ଲୋକଙ୍କ ଭଳିଆ ଷ୍ଟାର୍ଟ ହେଇଗଲେ, ପଢାପଢି କେମିତି ଚାଲିଛି ଆଗ ଆସୁ ଆସୁ? କହୁନ, ଖାଇବାକୁ ତୋତେ କଣ ଭଲ ଲାଗେ, ପିନ୍ଧିବାକୁ କଣ ଭଲ ଲାଗେ, ପାଠ ପଢା ବା ମାମା ଯେମିତି ଆସିବେ, ଆଣିଲୁ ଆଣିଲୁ ବହିଟା ଆଣିଲୁ, ବୁଲୁଛୁ କଣ ତୁ ପଚାରିଦିଏ। ଆପଣ ସେମିତି ପାଠ ପଢା କେମିତି ଚାଲିଛି?
ମୋର ଭୁଲ ହେଇଗଲା। ଆମେ ପାଠ ପଢିବାନି?
ପଢିବା।
ଆମେ ଖାଲି ଖାଇବା।
ଖାଇବା ନୁହଁ, ମତେ ପାଠ ପଢିବାକୁ ଭଲ ଲାଗେ, କିନ୍ତୁ ଫାଷ୍ଟ ପାଠ ପଢା କଥା ଆପଣ ଉଠାନ୍ତୁନି।
ଆଚ୍ଛା, ପରେ ପରେ ଉଠେଇବି। କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ମୁଁ ବି ବଢିଆ ଅଛି। ଖାଇଛ ନା ନାଇଁ?
ଖାଇକି ଆସିଛି ଦିଦି, ଆପଣ?
ମୁଁ ଖାଇଛି, ମୋ ପେଟ ପୁରା ଫୁଲ।
ଆଜ୍ଞା।
ଯାହା ଟିକେ ଫାଙ୍କା ଥିଲା ସେଇଟା ବି ଫୁଲ ହେଇଗଲା ଅମିଷାଙ୍କର କଥା ଶୁଣିକି।
ପୁରା ଧମକି, କଣ ପାଠ କଥା ପଚାରୁଛ? ଏ ଭଗବାନ। ପାଠ ପଢିବା ଭଲ ଲାଗେନି ନା?
ଭଲ ଲାଗେ ମତେ, କିନ୍ତୁ ଓଡ଼ିଆଟା ବହୁତ ଭଲ ଲାଗେ। ଓଡ଼ିଆ ଭାଷାଟା ବହୁତ ଭଲ ଲାଗେ, ଓଡ଼ିଆରେ ପାଠ ପଢ଼ା।
ଲେକ୍ଚରର ହବ ନା ଟିଚର ହବ?
ଲେକ୍ଚର।
ସେଇଥିପାଇଁ ଓଡ଼ିଆ ଭଲ ଲାଗେ, ଓଡ଼ିଆ ଲେକ୍ଚରର। ହଁ।
ଆଜ୍ଞା।
ବଢିଆ। ଓଡ଼ିଆ ତମକୁ କାହିଁକି ଏତେ ଭଲ ଲାଗୁଛି? କାହିଁକି ନା ଆଜିକାଲିର ପିଲାମାନେ ସମସ୍ତେ ବିଭିନ୍ନ ପ୍ରକାର ପ୍ରଫେସନକୁ ଚୁଜ୍ କରୁଛନ୍ତି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ କେତେ ପ୍ରକାର ପ୍ରଫେସନକୁ ଚୁଜ୍ କରୁଛନ୍ତି, ଇଂଲିଶକୁ ବହୁତ ଫଲୋ କରୁଛନ୍ତି। ତ ତମେ ଓଡ଼ିଆ ଭାଷା ପ୍ରତି ଏତେ ଆକର୍ଷିତ କେମିତି?
ଆଜିକାଲି ତ ସମସ୍ତେ ଇଂଲିଶ କହୁଛନ୍ତି, ଯୁଆଡ଼େ ଯିବ ସିଆଡ଼େ ଇଂଲିଶ, ହିନ୍ଦୀ। ଆମ ଭାଷା କୁଆଡ଼େ ହିଁ ନାହିଁ। ଆମ ଯେହେତୁ ଓଡ଼ିଆ ଆମ ମାତୃଭାଷା, ତ ଏଇଟା ବି କୋଉଠି ନା କୋଉଠି ରହିବା ଦରକାର କି ନାହିଁ? ସମସ୍ତେ ଯଦି ଇଂଲିଶରେ କଥାବାର୍ତ୍ତା କରିବେ, ତ ଓଡ଼ିଆ ଲୋକ କୁଆଡ଼େ ଯିବେ? ଅନ୍ୟ ରାଜ୍ୟର ଲୋକମାନେ ଯଦି ତାଙ୍କର ଭାଷା ସଂସ୍କୃତି ନ ଛାଡ଼ୁଛନ୍ତି, ତ ଆମେ କ'ଣ ପାଇଁ ଆମ ଭାଷାକୁ ଛାଡ଼ିବା?
ଏକଦମ ଠିକ କଥାଟି କହିଛନ୍ତି ଅମିଷା। ସବୁ ପ୍ରକାର ଭାଷା ଉପରେ ଜ୍ଞାନ ରହିବା ନିହାତି ଦରକାର। ଆମେ ବିଭିନ୍ନ ଜାଗାକୁ ଯାଉଛେ, ଅନ୍ୟ ରାଜ୍ୟକୁ ଯାଉଛେ, ଦେଶକୁ ଯାଉଛେ, ତ ସବୁ ଲାଙ୍ଗୁଏଜ ଉପରେ ନଲେଜ ରହିବା ନିହାତି ଦରକାର। କିନ୍ତୁ ନିଜ ମାତୃଭାଷାକୁ ଜମାରୁ ନିଜଠୁ ଦୂରେଇ ଦେବା ଉଚିତ ନୁହଁ, କାହିଁକି ନା ସେଇଟା ହିଁ ଆମର ପ୍ରକୃତ ପରିଚୟ।
ଆଜ୍ଞା।
ତାହେଲେ ଆମେ ତ ଜାଣିଗଲେ ଅମିଷାଙ୍କର ଏଇମ୍ ଅଛି ଲେକ୍ଚରସିପ୍ କରିବା ପାଇଁ।
ଆଜ୍ଞା।
ହଁ, ଓଡ଼ିଆରେ କଣ ସବୁ ପଢାପଢି କର?
ଉପନ୍ୟାସ ଆଉ ଗଳ୍ପ ଏସବୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଲାଇବ୍ରେରୀରୁ ନୂଆ ବହି କିଛି ଆସିଲା ମାନେ ମୁଁ ତାକୁ କଲେକ୍ଟ କରିକି ରଖେ। ଏଇଟା ଏ ଲେଖକଙ୍କର ଭଲ ଲାଗେ, ତ ତାଙ୍କ ଉପନ୍ୟାସ ସବୁ, ଯେମିତିକି ଫକୀରମୋହନ ସେନାପତିଙ୍କ ମଲା ଜହ୍ନ, ତାପରେ ଛମାଣ ଆଠ ଗୁଣ୍ଠ, ଲଛମା, ଏସବୁ ତ ମୋତେ ସେସବୁ ଭଲ ଲାଗେ। ତ ମୁଁ ସେସବୁ ଯେମିତି ଗୋଟେ ନୂଆ ବହିଟା ମୁଁ ଆଣିଲି ମାନେ ମୁଁ ଖାଏ କି ନ ଖାଏ, କିନ୍ତୁ ତାକୁ 3 ଦିନ ଭିତରେ କେମିତି ମୁଁ ତାକୁ ସାରିବି।
ଏ ମଡର୍ଣ୍ଣ ସୋସାଇଟିରେ ଆସୀମା ଆମର ଗୋଟେ ଖାଣ୍ଟି ଓଡ଼ିଆ ଝିଅ ହବାକୁ ଚାହୁଁଛ।
ଆଜ୍ଞା ଦିଦି।
ଯା ହଉ, ବଢିଆ କଥାଟି, ଆଉ ଜୋରଦାର ତାଳି ବି ହଉ ଆସୀମାଙ୍କ ପାଇଁ।
ଦିଦି, ଆକ୍ଚୁଆଲି ସବୁଠାରୁ ମୋର ଯଦି କିଏ ଭଲ ବନ୍ଧୁ, ତାହେଲେ ସିଏ ହେଲା ମୋ ବହି। ମୁଁ ଯୁଆଡ଼େ ବି ଯାଏ, ଯେତେ ବି ବ୍ୟସ୍ତ ଥାଏ, 2-3 ପେଜ ପୃଷ୍ଠା ବହିର ପଢ଼ିବା କଥା ହିଁ ପଢ଼ିବି। ମୁଁ ବହି ପଢ଼ିଲେ ମୋତେ ଯେତିକି ଆତ୍ମତୃପ୍ତି ମିଳେ, ମୁଁ ଯେତେ ବି ଫୋନ୍ ଦେଖେ କି ଟିଭି ସିରିଏଲ୍, ମୋତେ ସେତିକି ଭଲ ଲାଗେନି। କିନ୍ତୁ ଯଦି ବହିଟା ମୁଁ ପଢ଼ିଦେଲି ନା, ପୁରା ଦିନମାନ ଭିତରେ ବହୁତ ଭଲ ଲାଗେ। ଯଦି ନ ପଢ଼ିବି, ମୋତେ ଚିଡ଼ଚିଡ଼ା ଲାଗିବ, ଯେମିତି ମୋ ଭାତ ହିଁ ହଜମ ହୁଏନି। ଯେ ମୋତେ ଓଡ଼ିଆ ବୋଲି ମୋତେ ଏଠି ବହୁତ ଗର୍ବ ଲାଗେ କି ମୁଁ ଓଡ଼ିଆ, ଆମ ଭାଷା ଓଡ଼ିଆ। ସେଥିପାଇଁ ମୋତେ ଯେହେତୁ ମୋତେ ଏ ଦେଶ ମାଟିରେ ଜନ୍ମ ମିଳିଛି, ମୁଁ ବହୁତ ଗର୍ବ ଅନୁଭବ କରେ ଏଠି।
କ୍ୟା ବାତ! ପ୍ରକୃତରେ ଆସୀମାଙ୍କ ଭଳି ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, ପ୍ରତିଭା ମାନଙ୍କ ପାଇଁ ଆମର ଏଇ ଦିଦି ନମ୍ବର 1 ମଞ୍ଚ। ଏଇଭଳି ପ୍ରତିଭା ମାନଙ୍କୁ ସୁଯୋଗ ଦେବା ପାଇଁ କି ହିଁ ଆମର ଏଇ ମଞ୍ଚ। ସେମାନଙ୍କ ବିଷୟରେ ସାରା ଓଡ଼ିଶା ଜାଣୁ, ସେତିକି ହିଁ ଆମର ଚେଷ୍ଟା ଓ ପ୍ରଚେଷ୍ଟା। ମାନେ ଚିନ୍ତା କର ପିଲାମାନେ, ଆଜିକାଲି ମାନେ ସମୟରେ ରାତିରେ ହଉ ଦିନରେ ହଉ ରିଲ୍ସ ନ ଦେଖିଲେ ଆମର ଭାତ ହଜମ ହୁଏନି କି ଭାତ ପେଟ ଭିତରକୁ ଯାଏନି କି ନିଦ ହୁଏନି। ଏଇଠି ଅମିଷାଙ୍କ ଭଳି ପିଲା ବି ଅଛନ୍ତି ଯିଏକି ବହି ନ ପଢିଲେ ତାଙ୍କର ଭାତ ହଜମ ହୁଏନି। କ୍ୟା ବାତ ହୈ! ଏଇଟା ଗୋଟେ ବହୁତ ବଢିଆ ଅଭ୍ୟାସ। ପ୍ରକୃତରେ ରିଲ୍ସ ନ ଦେଖିକି ବହି ପଢିବା ଉଚିତ। ଆମେ ପଢିବା, ଟ୍ରାଏ କରିବା। ଏଇ ମା, କେହି ହଁ କହୁନାହାନ୍ତି, କଣ ରିଲ୍ସ ଭଲ। ଠିକ ଅଛି, ତମମାନେ ଫଲୋ କର ବା ନ କର, ମୁଁ ଚେଷ୍ଟା କରିବି ମୋ ଲାଇଫରେ ଫଲୋ କରିବା ପାଇଁ କି 2 ପେଜ ନହେଲେ ନାହିଁ ଗୋଟେ ପେଜ ହଉ, ଅଧା ପେଜ ବି ହଉ ନା କାହିଁକି, ପଢିବି ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।